ଆପଣଙ୍କର ଫୋନ୍କୁ କେହି ଧରୁଛନ୍ତି କି? ତେବେ ଏହି ହ୍ୱାଟ୍ସଅପ୍ ଟ୍ରିକ୍ ଆପଣଙ୍କ ପାଇଁ। ଆଜି ଦେଖେଇବି ଫିଙ୍ଗରପ୍ରିଣ୍ଟ ଛଡ଼ା ହ୍ୱାଟ୍ସଅପ୍ ଚାଟ୍ ଲକ୍ କେମିତି କରିବେ। ଯିଏ ବି ଆପଣଙ୍କର ଫୋନ୍ ଧରିବେ, ଆପଣଙ୍କର ହ୍ୱାଟ୍ସଅପ୍ ଚାଟ୍ ଲକ୍କୁ ଜାଣିପାରିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଆପଣ ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କର ଗାର୍ଲଫ୍ରେଣ୍ଡ, ଫ୍ରେଣ୍ଡ ସହିତ ଆପଣ ଯଦି ଚାଟିଂ କରୁଥିବେ, ସେଇଟା ଆପଣଙ୍କର ଯଦି ଫ୍ରେଣ୍ଡସ୍ ବା ଆପଣଙ୍କର ଘରବାଲା ଯଦି ଜାଣିଦେବେ, ତାହେଲେ ଆପଣଙ୍କର ସବୁ ପୋଲ୍ ଖୋଲିଯିବ। ସେଥିପାଇଁ ଆପଣ ତାଙ୍କର ଚାଟ୍ ଲକ୍ଟାକୁ ସବୁଦିନ ପାଇଁ ଲକ୍ କରିଦେବେ, ତମ ଛଡ଼ା ଆଉ କେହି ଜାଣିପାରିବେ ନାହିଁ। ତ ପ୍ରଥମରେ ହ୍ୱାଟ୍ସଆପ୍ଟିକୁ ଓପନ୍ କରିବେ ବା ଆପଣଙ୍କର ଫ୍ରେଣ୍ଡସ୍କୁ କାହାକୁ ଆପଣ ଯଦି ଚାହୁଁଛନ୍ତି ଲକ୍ କରିବା ପାଇଁ, ତ ସେଇଠି ଆପଣ କ'ଣ କରିବେ ନା ତାଙ୍କର ପ୍ରୋଫାଇଲ୍ ଉପରେ ଆପଣ ପ୍ରେସ୍ କରି ରଖିବେ। ତାପରେ ଏଇଠି ଆପଣ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଏଠି ଲେଖିଛି କ'ଣ? ଲକ୍ ଚାଟ୍ ଲେଖିଛି। ଆପଣ ସେଇ ଲକ୍ ଚାଟ୍ ଉପରେ କ'ଣ କରିବେ? କ୍ଲିକ୍ କରିଦେବେ। ହେଲେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଲାଗିବନି। ଆପଣଙ୍କର ଯେଉଁ ମୋବାଇଲ ଲକ୍ ଥିବ, ସେ ମୋବାଇଲ ଲକ୍ଟି ଆପଣ ଏଠି ଦେଇଦେବେ। ଆପଣଙ୍କର କେହି ବି ଯଦି ଫୋନ୍ ଆପଣଙ୍କର ଧରିଥିବେ, ଯିଏ ବି ଆପଣଙ୍କର ହ୍ୱାଟ୍ସଆପ୍କୁ ଆସିବେ, ସେ ଦେଖିଦେବେ କ'ଣ ନା ଏଇଠି ଆପଣଙ୍କର ଲକ୍ ଚାଟ୍ ଦେଖାହେଉଛି। ତ ଏଇ ଲକ୍ ଚାଟ୍ ଉପରେ ସେ କ୍ଲିକ୍ କରିକି ସେ ପଚାରିବେ, ଆପଣଙ୍କର ଲକ୍ କ'ଣ ଅଛି ଦେଖାନ୍ତୁ, କାହା ସହିତ ଆପଣ କଥା ହେଉଛନ୍ତି। ତ ତାକୁ ଆପଣ କ'ଣ କରିବେ ନା ଆପଣଙ୍କର କେହି ଜାଣିପାରିବେନି, ୟାକୁ ଆପଣ ହାଇଡ଼୍ କରିଦେବେ। ତାପରେ ଆପଣ ଗୋଟେ ପିନ୍କୋଡ଼୍ ଦେଇଦେବେ, ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବନି, ଆପଣ ଲକ୍ କରିଦେବେ। ଆପଣ ଯଦି ଗାର୍ଲଫ୍ରେଣ୍ଡ ସହିତ ଆପଣ ଯଦି କଥା ହେଇଥିବେ, ମୁଁ ଜାଣିଛି ଆପଣଙ୍କର ଗାର୍ଲଫ୍ରେଣ୍ଡ ସହିତ କଥା ହେଇଥିବେ, ଆପଣ ଦେଖୁଛନ୍ତି ସେଇ ଭିଡ଼ିଓ। ତ ଏବେ ଆପଣ ଦେଖନ୍ତୁ, ମୁଁ ତ ଲକ୍ କରିଦେଇଛି ତାଙ୍କର ପ୍ରୋଫାଇଲ୍କୁ। ଏବେ ଏଇଟା ଆପଣ ହାଇଡ଼୍ କରିଦେଲେ କେହି ଜାଣିପାରିବେନି। ଏବେ ନା ଏଇ ଲକ୍ ଚାଟ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ସେ ଯେଉଁ ଆପଣଙ୍କ ସ୍କ୍ରିନ୍ ଲକ୍, ସେଇଟା ଆପଣ ଦେଇଦେବେ। ଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଖୋଲିଯିବ। ଆପଣ ଯେଉଁ ଫ୍ରେଣ୍ଡସ୍କୁ ଆପଣ ଯେଉଁ ହାଇଡ଼୍ କରିଥିଲେ, ଏଇ ଜାଗା ତାକୁ ମେସେଜ୍ କରିପାରିବେ। ମୁଁ ବହୁତ ସାରା ମେସେଜ୍ କରିଛି, ଆପଣ ଏଇ ଜାଗାରେ ମେସେଜ୍ କରିପାରିବେ। ଯେଉଁ ଲକ୍ ଚାଟ୍ଟି ଦେଖାଯାଉଛି, ସେଇଟାକୁ ଆପଣ କ'ଣ କରିବେ ନା ଆପଣ ହାଇଡ଼୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଚାଟ୍ ଲକ୍ ସେଟିଂ ତା ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଦୁଇଟା ଅପସନ୍ ଆସିଯିବ, ହାଇଡ୍ ଲକ୍ ଚାଟ୍, ତାପରେ ଆସିବ ସିକ୍ରେଟ୍ କୋଡ଼୍। ତ ପ୍ରଥମରେ ଆପଣ ଏଇ ସିକ୍ରେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କାମ କରୁନି, କାହିଁକିନା ସବୁ ଫୋନ୍ରେ ଫିଙ୍ଗର ପ୍ରିଣ୍ଟ କାମ କରେ ନାହିଁ ବା ଫିଙ୍ଗର ପ୍ରିଣ୍ଟ ନଥାଏ। ତ ସେଇ ଆପଣ ୱିଦାଉଟ୍ ଫିଙ୍ଗର ପ୍ରିଣ୍ଟରେ ଆପଣଙ୍କର ସେ ଲକ୍ ଚାଟ୍କୁ ଖୋଲିପାରିବେ। ଏଇଠି ଆପଣଙ୍କର ଗୋଟେ ପିନ୍କୋଡ଼୍ ଦେଇଦେବେ। ମୁଁ ଦେଇଦେଲି 12345 ମୁଁ ଦେଇଦେଲି। ନେକ୍ସଟ ଉପରେ କ୍ଲିକ୍ କରିଦେଲି। ପୁଣି ଥରେ ଆପଣ 12345 ଦେଇଦେଲି। ଡନ୍ ଉପରେ କ୍ଲିକ୍ କରିଦେଲି। ଏବେ ମୋର ପିନ୍କୋଡ଼୍ଟି ମୋର ସେଭ୍ ହେଇଗଲା। ଏବେ ଏଇଠି କ'ଣ କରିବି ନା ଲେଖିଲା ଉପରେ ଲେଖିଲା କ'ଣ? ହାଇଡ୍ ଲକ୍ ଚାଟ୍। ସେ ଯେଉଁ ଉପରେ ଆପଣଙ୍କ ଯେଉଁ ଶୋ କରୁଥିଲା ଲକ୍ ଚାଟ୍ଟି, ତାକୁ ଆପଣ ହାଇଡ୍ କରିବେ। ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଏ ଲେଖିଲା କ'ଣ? ୟୁଜ୍ ମାଇ କୋଡ଼୍। ୟା ଉପରେ କ୍ଲିକ୍ କରିବେ। ପୁଣି ଆପଣଙ୍କର ସେ ଯେଉଁ କୋଡ଼୍ ଯେଉଁ ଆପଣ ଦେଇଥିଲେ, ସେଇ କୋଡ଼୍ଟି ପୁଣି ଦେଇଦେବେ ଆପଣ। ଦେଲା ପରେ ଡନ୍ ଉପରେ କ୍ଲିକ୍ କରିଦେବେ। ହେଲେ ଆପଣଙ୍କର ସେ ଲକ୍ ଚାଟ୍ଟି ଆପଣଙ୍କର ହାଇଡ୍ ହେଇଗଲା। ସବା ଉପରେ ଯେଉଁ ଲକ୍ ଚାଟ୍ଟି ମୋର ଶୋ କରୁଥିଲେ, ଆଉ ସେ ଲକ୍ ଚାଟ୍ଟି ମୋର ଶୋ କରୁଛି କି? ଶୋ କରୁନାହାନ୍ତି। ଆପଣଙ୍କର ଫୋନ୍ ନେବେ, ସେ ହ୍ୱାଟ୍ସଆପ୍କୁ ଆସିଲେ ଆପଣଙ୍କର ସେ ଲକ୍ ଚାଟ୍ ବା କାହା ସହିତ ଯଦି ଆପଣ ଯଦି କଥା ହେଉଛନ୍ତି, ତାହେଲେ ସେ ଜାଣିପାରିବେନି, ଆପଣଙ୍କ ଘର ଲୋକ ବି ଜାଣିପାରିବେନି କି ଆପଣଙ୍କର ଫ୍ରେଣ୍ଡସ୍ ବି ଜାଣିପାରିବେନି ଆପଣ କଥା ହେଉଛନ୍ତି ବୋଲି ସେ ଜାଣିପାରିବେ ନାହିଁ। ତ ଏମିତି ଆପଣ ସେଟିଂ ସବୁ କରିବେ। ଏବେ କହିବେ, ସାର୍, ଆପଣ କହିଲେନି ଯେ ସେ ଲକ୍ ଚାଟ୍ଟି ମୁଁ କରିଛି, ତାକୁ ଆମେ ଦେଖିବା କେମିତି? ଦେଖନ୍ତୁ, ଏଇପଟ ସର୍ଚ୍ଚରେ କ'ଣ କରିବେ? ଯେଉଁ ପିନ୍କୋଡ଼୍ଟି ଦେଇଥିଲେ, ସେ ପିନ୍କୋଡ଼୍ଟି ମାରିବି। ଦେଖ, 12345 ମୁଁ ମାରିଦେଲି, ଆସିଗଲା ଆପଣଙ୍କ। ଦେଖନ୍ତୁ, ଲକ୍ ଚାଟ୍ ଆସିଗଲା। ଚାଟ୍ ଅନଲକ୍ କରିକି ଆପଣ ଏଠି ତାଙ୍କୁ ଚାଟିଂ କରିପାରିବେ, କଥା ହେଇପାରିବେ ତାଙ୍କ ସହିତ। ଆପଣ କୌଣସି ପ୍ରୋବ୍ଲେମ୍ ନାହିଁ, ତାଙ୍କ ସହିତ କଥା ହେଇପାରିବେ।
ତାହେଲେ ଆପଣଙ୍କର ଫୋନ୍ ଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ଘରବାଲା ଯିଏ ବି ଆପଣଙ୍କର ବି ଫୋନ୍ ବି ନେଇଥିବ, ଆପଣ ଯାହା ସହିତ ଆପଣ ଚାଟ୍ କରୁଥିବେ, ତାଙ୍କର ଯଦି ଲକ୍ ପକାଇଥିବେ, ତାହେଲେ କେହି ବି ଆପଣଙ୍କର ସେ ଚାଟ୍ ଲକ୍ଟାକୁ ବି ଜାଣିପାରିବେନି କି ଖୋଲିପାରିବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା YouTube, Facebook, Instagram, WhatsApp tips video ଦେଖିବା ପାଇଁ ଟେକ୍ ମାଇ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।